ଦେଇଙ୍କ କାନ ଗଳେଇ ଦେଇ କାନ ଦେଇଛି।
12ଟା ବାପା।
ମୁଁ ପୁରା ଚିଲେଇ। Happy birthday to you, ma.
Happy birthday to you.
Thank you. Thank you.
କାଟିବ ଦି ଜଣ ମିଶିକିରି। ଏଥର ତ ବାର୍ଥଡେ ଦିଟା ପୁରା ସ୍ପେଶାଲ ହେଇଗଲା। ଆଉ ଜୋଜୋ ଅଛି ସାଙ୍ଗରେ କେକ୍ କାଟିବା ପାଇଁ। ଆଉ ମାକୁ ଏବେ ଜଷ୍ଟ ହେଲା ଅଢେଇ ଅଳ୍ପ ଦିନ। ତ ଆମେ ଏବେ କେକ୍ କାଟିବୁ, ଚାଲନ୍ତୁ। ଆଉ ଏମାନେ ଗିଫ୍ଟ ବି ଦେବେ, ଦିଅନ୍ତୁ gift.
Happy birthday.
Happy birthday, happy birthday,
Thank you, thank you.
happy birthday, happy birthday.
ଆରେ ଲୋ, କେତେ କଣ ଗିଫ୍ଟ ଦେଖିଲୁ ଜଜୁ।
ଖୋଲିଟା ଖୋଲିବ।
ଏଇଟା ଖୋଲା ହବ, ତମେ ଆଗ ଖୋଲିବ, ଦେଇ ଖୋଲିବେ।
Cake କାଟିବ ନା?
କେକ୍ କାଟିଦବା,
କେକ୍ କାଟିଦିଅ। କ୍ୟାଣ୍ଡେଲ ବ୍ଲୋ କରାହବ, ତାପରେ ଯାଇକିରି କ୍ୟାଣ୍ଡେଲ ବ୍ଲୋ କରୁ।
କେକ୍ କାଟିଦବା। ଜୋଜୁ ଏଇଠି ରଖିଦିଏ, କେକ୍ କାଟିଆ।
ଗିଫ୍ଟ ଆଗେ ପରେ ଦେଖିବ।
ଦାରା ଦାରା ଦାରା।
ଫୁଙ୍କିବ, ଫୁଙ୍କିବ, ତାକୁ ଫୁଙ୍କିବ, ରହ, ସେ ଫୁଙ୍କିବ।
ଏଇ
କୁକର
ତୁ ଗୋଡ ଆଡକୁ
ହେଲାନି।
ହେଇଗଲା, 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 କାଟ।
ଏ ମ୍ୟାଜିକ୍ କ୍ୟାଣ୍ଡେଲ ହବ ବୋଧେ।
କାଟ।
ଓ ଆଚ୍ଛା, ହଉ, ଆମ ପୁଅ କାଟିବ।
ତାକୁ କହିଥାନ୍ତା, ସେ ଫୁଙ୍କିଥାନ୍ତା।
ଏ ଆମ ପୁଅ କାଟିବ।
Happy birthday.
Happy birthday to you. Happy birthday to you.
ଖୋଲ, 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 ଖୋଲ।
Happy birthday to you.
ଡର ଲାଗିବ?
ମିଠା ଲାଗୁଛି?
ଦେଲୁ ଦେଲୁ,
ମିଠା ଲାଗିଲା?
ତୁ ଏତେ ବଡ ଖାଇଲୁ, ମତେ ଖାଇଦେଲୁ, କାହାକୁ ଖୁଆଇଦେଲୁ?
ଲାଡୁ।
ମୁଁ ସେଇଥିରେ ଏତିକି ଚକୋଲେଟ ଖାଇଦେ। ତୁ ଖା ଲୋ ଦେଇ।
ନେ ନେ ଲୋ। ନାଇଁ।
ହୁଁ।
ଦେଲୁ। ନା, ମୁଁ କରିଦେବି।
ଚକୋଲେଟ ଆଣିଥିଲା।
ମୁଁ ଜାଣିଥିଲି ଦାଦା ଖାଇବେନି, ସେଇଥିପାଇଁ ମୁଁ ପାଟିରେ ପୁରେଇଦେଲି। ଆ
ଏଇଟା ତାକୁ ଦଉନା। ତାର ଅନେଇ।
ଚକୋଲେଟ ଖାଇଲାଣି।
ହଁ, ଯାଉଛି ଚକୋଲେଟ ଦେ ଖାଉ।
ତାକୁ ଆଗ ଦିଆହେଇଯାଇଛି। ମୁଁ ଖାଇଦେବି।
ମୁଁ ଦେଲି।
ଏଠିକା।
କଣ ଆଉ ନେ।
ମାମା?
ନେ ନେ।
ଦେଖାଇବ ନା। କମିନିଅ।
ଦେ ନା ତାକୁ।
ମାମା।
ମୁଁ
ଏଟା ଭଲ କେକ୍ ଟା ବା, ଭଲ ଲାଗୁଛି।
ଖାଇବା।
କ୍ରିସ୍ ଦେଲୋ।
ଏଇଠି ଆମ ଉପରେ ଲୋକ, ଉପରେ ଆମ ଲୋକ ରହିଛନ୍ତି, ଦେଖା ଯାଉନାହାନ୍ତି। ଆମ ଲୋକ ଜଣେ ସେଠି ଅଛନ୍ତି। ଏଇଟା ଏଇ କେକ୍ ଟା ପାପା ଆଣିଥିଲେ।
କ୍ରିସ୍ ରଖିଲ।
ମୁଁ ଭାବୁଛି ଭଲ ଲାଗିବନି, କିନ୍ତୁ ବଢିଆ ଲାଗିଲା,
ବଢିଆ ଟେଷ୍ଟି କେକ୍ ଟା।
ବାଛିକିରି ଆଣିଛୁ ନା?
ବଢିଆ ଲାଗିଲା, ପୁରା ଟେଷ୍ଟି ଅଛି।
ଏଇଠି ଖାଇଦିଅ, ଖାଇଦିଅ।
ବାଛିକିରି ଆଣିଛୁ।
ଇସ୍, ଇସ୍, ଇସ୍।
ନେଲୁ, ଖାଉନୁ। ଆଉ ଯାହା ଖାଇବା ଖାଇଯାଅ, ଲାଡୁ ଖାଇଯା।
କେକ୍ ଟା ଏଇ ଭଲ ଲାଗିଲା ନା?
ଯିଏ ଖାଇଦବ।
ଖାଇଦିଅ।
ଧର ଧର ଧର।
ଏଇ କେକ୍ ଟା ପୁରା ଟେଷ୍ଟି ଅଛି।
ଚିରା ଚିରା ଚିରା।
No, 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 no.
ଟୁଟି ଫ୍ରୁଟି କେକ୍ ଏଟା ବଢିଆ ଲାଗୁଛି।
ଓ ନା, ଖାଇନି।
ନେ, କିସମିସ୍ ଯିଏ ଖାଇବା କଥା ନେ, ଖାଅ।
ଆରେ ସିଏ ବୁଲୁଛି, ଖାଇବା ତାକୁ ଦିଅ, ସିଏ ଚାରିଆଡେ ବୁଲୁଛି।
ଏକ୍ଜାମ ସରିଲେ ଖାଇବି। ଆଇଲା ଆଇଲା, ତାର ଆଇଲା, ତାର ଆଣ, ତାର ଆଣ।
ତାକେ ଦେବେନି। ଏବେ ଆମର ଗିଫ୍ଟ ଖୋଲା ହବ।
କଣ ତାର?
ଗିଫ୍ଟ ଖୋଲ, ଗିଫ୍ଟ ଖୋଲ।
ଗିଫ୍ଟ ଖୋଲି ଦେଖିଦିଅ ବର୍ଥଡେ ଗାର୍ଲ।
ହେ ହେ, ଦେଖି ପାପା।
ଧୀରେ
କଣ କହିବ କୁହ।
ଧୀରେ।
କହିବି ମାନେ ବହୁତ ଖୁସି। ମୋର ଗୋଟେ ବର୍ଥଡେ ଟା ବହୁତ ବଢିଆ ହେଇଛି, ସମସ୍ତେ ଅଛନ୍ତି, ମାନେ ଆମ ଭଉଣୀ ମାନେ, ଛୁଆ ମାନେ ସବୁ ଅଛୁ।
ଖାଲି ବାପା ବୋଉ ନାହାନ୍ତି, ଭାଇ ନାହିଁ।
ଭଉଣୀ ମାନେ ସବୁ ଅଛୁ। ଆଉ ଏଇଟା କୁହୁ ଦେଇଛି ବନେଇକିରି, ଚକୋଲେଟ ଦେଇଛି। ଆଉ ପିହୁ ମତେ ଗୋଟେ ଚକୋଲେଟ ଦେଇଥିଲା, ତାକୁ କୁହୁ କାଟିକିରି କେକ୍ ଉପରେ ପକେଇ ଦେଇଛି। ମିଶିକି ଆମେ ଦି ଜଣ।
ଆକ୍ଚୁଆଲି ସେଇ ଯୋଉ ତଳ ଡ୍ରେସ ରେ ହଉଛି ବୈଶାଖୀ, ବର୍ଷା, କୁହୁ ଆଣ୍ଡ ପିହୁ ଆଣ୍ଡ
ପିହୁ, ପିହୁ, ପାପା।
ଏ ନାଉ ନେ।
ପିହୁର ନଥିଲା ତ, ପିହୁର ନଥିଲା
ପିହୁର ମିଶିଯିବ।
ଆଣ୍ଡ ପାପା, ଆଣ୍ଡ ପାପା। ତ ଖୋଲିକି ଦେଖିଦେବା ଡ୍ରେସ କେମିତିଆ କଣ ଅଛି।
ଆ ଜୋଜୁ, ଏଠିକି ଆ, ଦେଖିବା।
କେକ୍ ଖାଇବ ସେ, କେକ୍ ଖାଇବ।
ଖାଇଦେବା।
କାଗଜ।
ହଁ, ପିନ୍ଧିବି ଲୋ, ସିଓର ପିନ୍ଧିବି।
ଆଉ ଦିଟା ପିନ୍ଧିବୁ, ରାତିରେ ଗୋଟେ, ସକାଳେ ଗୋଟେ।
ପକ୍କା ପିନ୍ଧିବ। ହଁ।
ଏଇଟା ଗୋଟେ ଦେଖିଦେବା ପାଖରୁ।
ଆଇଲା ଖୋଲା।
ଏଇଟା ଗୋଟେ କୁର୍ତ୍ତି ଅଛି ପ୍ୟାଣ୍ଟଲୁନରୁ, ରଙ୍ଗମଞ୍ଚର।
ନା ପିନ୍ଧିବୁ, ଆମେ ତ ସାଙ୍ଗ ହବୁ।
ଏଇଟା ରଙ୍ଗମଞ୍ଚର। ଏଇଟା ପ୍ରାଇସ୍ ହଉଛି 699, 699।
ତାକୁ ଛାଡ଼େ ସେ।
ଏଇଟା ଗ୍ରେ କଲର ଅଛି,
କହିଲା ବା।
କଣ ହଉଛି?
ଦେଖନ୍ତୁ।
ଓ,
ଆଉ ଏଇଟା ମୋର। ଆଉ
ଏଇଟା ଗୋଟେ ହେଭି ଡ୍ରେସ୍ କଣ ଆଇଛି ରେ ବାବା, ବଢିଆ ହେଇଛି।
ୟେଲୋ କଲର ଏଟା।
ଏଇଟା ମତେ ଭଲ ଲାଗେ।
ତଳଟା କଣ?
ତଳଟା ଭଲ
ଏଇଟା କାଲି ଦେଇ ପିନ୍ଧିଲା ପରେ ଡିଜାଇନଟା ଆମେ ଦେଖେଇଦେବୁ।
କଣଟା?
ଦେଖିଲୁ?
ଅଜା क्या सुसु करोगे?
ସ୍କର୍ଟଟା ସ୍କର୍ଟ
सुसु करोगे? ପିଆ
ଏଇଟା ହେଲା
ସ୍କର୍ଟ
ହଁ, ଯେ କଣ ପ୍ୟାଣ୍ଟ ଖୋଲିବା ପାଇଁ ଏ କଣ ହଉଛି?
ସ୍କର୍ଟ ଆଉ କୁର୍ତ୍ତି।
ପ୍ୟାଣ୍ଟ ଖୋଲିବ।
ଡାଇପର ଖୋଲିବା ପାଇଁ ସେ କହୁଥିବ।
क्या
ବଢିଆ ହେଇଛି ଏଇଟା।
ବଢିଆ ହେଇଛି।
ଖାଇବା ଭଲ ହେଇଛି,
କଣ କରିବା?
ଟ୍ରାଏ କରିଦଉନୁ କୋଉଟା।
ବଢିଆ ହେଇଛି।
ଚକୋଲେଟ ଏବେ ରାତିରେ କାହିଁ ଖାଉଛ? ଡାଇବେଟି ହବ।
ମତେ ଦିଅ।
ଏଇଟା ମତେ ହବଟି, ମତେ ଆଉ ସ୍ମଲ ହଉନି।
ଏଇଥିରେ ମିଶେଇକି।
ଦି ଜଣଙ୍କର ହବନି।
ତ ଫ୍ରେଣ୍ଡସ୍, ଆମେ ଏଇଠି ମିଡ୍ ନାଇଟ୍ ସେଲିବ୍ରେସନ ଏଇଠି ଷ୍ଟପ୍ କରୁଛୁ। କାଲି ସକାଳେ ଦେଖା ହବ।
ମତେ ଆଉ କିଛି ଦିଅନା।
ବହୁତ ରାତି ହେଇଗଲାଣି, ତ ବହୁତ ଟାୟାର୍ଡ, ଗୋଟେ 2ଟା ବାଜିଗଲାଣି ଏବେ। ତ ଏବେ ଆମେ ଯାଉଛୁ।
ଏଇଟା ହେଇଯିବ, ଏଇଟା ହେଇଯିବ, ଏଇଟା ଡାଉଟ। ଜଲ୍ଦି ଗଲା ଗଲା, ଜଲ୍ଦି ଗଲା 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 ଗଲା।
ନାଇଁ ମାମା, ନାଇଁ ମାମା, ନାଇଁ।
ତ ଦେଖନ୍ତୁ, ମର୍ଣ୍ଣିଂ ହେଇଗଲା ଆଉ ବର୍ଥଡେ ଗାର୍ଲ ରେଡି ହେଇଗଲେ।
ଏଠି ଲାଇଟରେ ଠିଆ ହେଇ ପଡିବି।
ନାଇଁ, ସେଇଠି ହଉଛି, ଠିକ ଅଛି। ବର୍ଥଡେ ଗାର୍ଲ କଣ କହିବ?
Happy birthday to me.
ଆଉ ବହୁତ ବହୁତ thank you ତମକୁ। ୱିଶ ତ ଆସିଗଲାଣି ଅଲରେଡି।
ଆସିଗଲାଣି, ମୁଁ ଦେଖିନି ଏଯାଏଁ ସକାଳୁ
ମାନେ ଆସିଗଲାଣି ମାନେ କୋଉଠି ଆସିଗଲାଣି? ଆସିଗଛି ମାନେ ଭିଡିଓ ଯୋଉ ମାନେ ଗଲା।
ଭିଡିଓ ଗଲା ବେଳକୁ।
ହଁ, ସେଥିପାଇଁ ସମସ୍ତଙ୍କୁ ଆଡଭାନ୍ସ thank you କହିଦିଅ।
ହଁ, ତ ବହୁତ ବହୁତ ଆଡଭାନ୍ସ thank you, ବହୁତ ବହୁତ ଧନ୍ୟବାଦ ସୁଇଟ୍ ସୁଇଟ୍ ମେସେଜ ପାଇଁ।
ଇଏ ହେଲା ତାଙ୍କର ନିଜର ଡ୍ରେସ୍ ନିଜକୁ ଗିଫ୍ଟ। ଇଏ ତାଙ୍କ ନିଜ ଡ୍ରେସ୍ ନିଜକୁ ଗିଫ୍ଟ, ଗିଫ୍ଟ ଟୁ ମି।
ଆଉ ଦିଟା ଯୋଉଟା ଚିନୁ ଦେଇଛି ଆଉ ଛୁଆମାନେ ଦେଇଛନ୍ତି, ଆଉ ଟିକେ ସେଇଟା ଚିନୁ ସାଇଜ ଟିକେ ହେଲାଣି, ତାକୁ ଖାଲି ଚେଞ୍ଜ ଚାଞ୍ଜ ହବ।
ଦିଟା ଯାକ ରିଟର୍ନ ହବ। ସେଇଠିକି ହେଲୁ ଡ୍ରେସ୍ କଲର ଆସୁନି ତାର, ଗୋଟେ ଡିଫରେଣ୍ଟ କଲର ଡ୍ରେସ୍ ଦେଖନ୍ତୁ, ମାନେ ଦେହରେ ମିଶି ଯାଉଛି।
ମୁଁ ସେଇଠି ବି ଦେଖାଯିବ, ଚାଲେ ସେପଟୁ ଉଠିଆ।
ଚାଲ ଚାଲ ଚାଲୁନୁ।
ନା, ସେପଟୁ ଦେଖାଯିବନି, ଲାଇଟ୍ ଟା ଉପରେ ପଡିବାର ଅଛି। ଦେଖାଯାଉଛି ଏବେ? ଦେଖାଯିବ।
ଦେଖନ୍ତୁ, ଡିଫରେଣ୍ଟ କଲର ଡ୍ରେସ୍ ମାନେ ଦେହରେ ମିଶିଲା ପରିକା, କିନ୍ତୁ ବଟ୍ ୟୁନିକ୍ ଟିକେ ଆଉ ଭଲ ଲାଗୁଛି। ସବୁବେଳେ କଣ ସେଇ pink, red, yellow, black, blue. ଏଇଟା ଗୋଟେ ଅଲଗା ଟାଇପର ସେ ଆଣିଛି ଏଥରକ। ତା ସହିତ ପଲାଜୋ ସେଟ୍ ଆଉ ଏଇଟା ପ୍ୟାଣ୍ଟଲୁନର
ଭଲ ନାଇଁ, କଣ ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟ।
Cigarette pant, cigarette. ତ ବର୍ଥଡେ ଗାର୍ଲ ରେଡି। ଆମର ଘରେ କିଛି ସ୍ପେଶାଲ ହଉନି। କଣ ଟିକେ କହିଦିଅ କଣ କଣ ପ୍ଲାନିଂ?
ଆଜି ସନ୍ଧ୍ୟାବେଳେ ମାନେ ସବୁ କିଏ ମୋମୋ ଖାଇବ, କିଏ ତନ୍ଦୁରୀ ମୋମୋ ଖାଇବ। ଆଉ ତୋର କଣ କହିଥିଲୁ?
ସବୁ ଫାଷ୍ଟ ଫୁଡ, ବର୍ଥଡେ ଟ୍ରିଟ୍, ଝିଲ୍ଲି
ତାର ଛେନା ଝିଲି ଖାଇବ। ଆଉ ଯିଏ ଯାହା କହିବେ। ତୁ କଣ ଖାଇବୁ?
ସବୁ ଡିମାଣ୍ଡ କରିଦେଇଛନ୍ତି।
ତୋର କଣ ଡିମାଣ୍ଡ?
ମୋର ଫ୍ରାଏଡ ମୋମୋ
ତାର ଫ୍ରାଏଡ ମୋମୋ କୋଉଠି ମିଳୁଛି?
ଦେଖିବା ଖୋଜିବି।
ଫ୍ରାଏଡ ମୋମୋ ତୋର
ମୋର ପ୍ରାଇଜ ଏନା ପଖାଳ ଜିତିଲି।
କଣ କଣ?
ପ୍ରାଇଜ ସିଏ ଆଜି ସକାଳେ।
ନାଇଁ, ତୁ କଣ ଖାଇବୁ? ତୋତେ ସନ୍ଧ୍ୟାବେଳେ ଆଜି କଣ ଦେବି?
ଆମର ଆଜି ସେମିତି କିଛି ଘରେ,
ତା ମୁଣ୍ଡରେ କିଛି ନାହିଁ। ଆଉ ପିଉ ତାର କହିଦେଉଛି ଚିକେନ ତନ୍ଦୁରୀ ମୋମୋ ଖାଇବ ବୋଲି।
ଆମର ଘରେ ଆଜି କିଛି ବି ସ୍ପେଶାଲ ହଉନି, କାହିଁକିନା ଜୋଜୋର ଦେହ ବହୁତ ହି ଖରାପ। ସକାଳେ ଆମର ପୁରୀ ତରକାରୀ ହେଇଥାନ୍ତା, କିନ୍ତୁ ରାତି ଆମେ 2ଟାରେ ଶୋଇକି ସକାଳେ ଆଉ ପୁରୀ ତରକାରୀ କରି ଖାଇଲୁନୁ।
କେମିତି ହଉଛି, କେମିତି ହଉଛି, କଥାବାର୍ତ୍ତା କରେଇ ଦଉନି।
ସକାଳେ ଆମେ ସମସ୍ତେ ହାଲକା ନାସ୍ତା କରିଲୁ, ଛତୁଆ, ଚୁଡ଼ା, କେକ୍ ଏମିତି ସବୁ ଖାଇଦେଲେ, ପଖାଳ ଫଖାଳ।
ଆଉ ଗହଳିରେ ବି କିଛି କରିବାକୁ ଇଚ୍ଛା ହଉନି, ଖାଲି ଯାହା ଗପସପ ଗପସପ, ଏଇଥିରେ ଖାଲି ଟାଇମ ଯାଉଛି।
ତ ମସ୍ତି କରିବାକୁ ଗପସପ କରିବାକୁ ଗପସପରେ ଆମର ଲେଟ୍ ହେଇଗଲାଣି, ରୋଷେଇବାସ ହେଇନି। ତ ଆମେ ଯାହା ସବୁ ବାର୍ଥଡେ ପ୍ଲାନ୍ ଆମର ସବୁ ଇଭିନିଂରେ ହବ,
ଯାହା ଛୁଆ ମାନଙ୍କ ବାର୍ଥଡେରେ ଯାହା ଗୋଟେ କଣ ହୁଏ, ଆମମାନଙ୍କ ବାର୍ଥଡେରେ ଆମେ ସନ୍ଧ୍ୟାବେଳକୁ ଯାହା ଗୋଟେ ଏନ୍ଜୟ କରୁ, ଆଉ ଦିନ ସାରା ଟିକେ ରିଲାକ୍ସରେ କଟଉ।
ବାହାରେ ଯାଇକି ଖାଇଦେବୁ। ବାର୍ଥଡେ ଗାର୍ଲ ମନ୍ଦିର ଯାଇଛ?
ମନ୍ଦିର ଯାଇନି,
ମନ୍ଦିର ଆମ ଘର ପାଖରେ ବନ୍ଦ। ଯଦି ଯିବୁ ସନ୍ଧ୍ୟା ବେଳେ ସିଆଡ଼େ କୁଆଡ଼େ ପଳେଇବୁ ଆଉ।
ଯାଉଛି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦିଏ। ନୂଆ ଡ୍ରେସ ପିନ୍ଧି ଆପଣ ମାନଙ୍କୁ ଆଗ ଦେଖେଇବାକୁ ପଳେଇ ଯାଇଛି, ଏବେ ଯାଉଛି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିବି।
ଚଉରାରେ ପାଣି ଦେଇଦେଇଛି। ରାତିରେ ଘରକୁ ଫେରିଲେ ଗୀତ ବଜେଇକି ଡେଇଁ ସବୁ।
ତୁ କଣ ଖାଇବୁ ଗେଣ୍ଡୁ?
ମୁଁ କଣ?
ଜୋଜୁ, ତୁ କଣ ଖାଇବୁ? ଜୋଜୁ,
ମତେ ପ୍ରାଇଜ ଦରକାର।
ଏ ଜୋଜୁ, ଜୋଜୁ, ତୁ କଣ ଖାଇବୁ?
ତାର ଅଛି ସେଲାକ।
ତେଲ ଖାଇବ ସେ। ଜୋଜୁ, ତୁ କଣ ଖାଇବୁ? ବୁଲି ଯିବା, ଆସ ବୁଲି ଯିବା, ଆସ ବୁଲି ଯିବା,
ବୁଲି ଯିବୁ? ଏ ବୁଲି ଯାଉଛନ୍ତି, ବୁଲି ଯାଉଛନ୍ତି ଗାଡିରେ, ଗାଡିରେ।
ବୁଲି ଯିବା।
ଗ୍ଲାସ ତ ଗ୍ଲାସ ଧରେଇ ଦଉନୁ।
ମୁଁ ଗାଡିରେ ଯାଉଛି, ମୁଁ ଗାଡିରେ ଯିବି। ଯିବୁ? ଆ ଯିବା, ଆ ଯିବା, ଆ ବୁଲି ଯିବା, ଗାଡିରେ ଯିବା, ଗାଡିରେ ଯିବା।
ବୁଲିଯିବୁ, ଯା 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 ଯା, ବୁଲି ଆସିବୁ।
ଗାଡିରେ ଯିବୁ ନା? ଅନେଇଲୁ, ଗାଡିରେ ଯିବୁ ନା?
ନା, ସେ ବାବା ପାଖରେ ହିଁ ଯିବ, ଆଉ କୁଆଡେ ଯିବନି।
ଯିବନି ସେ, ଥରେ ଗାଡି ଆଗରେ ଠିଆ ହେଇ ପଡିଲେ ତାପରେ କହିବ ମୁଁ ଗାଡିରୁ
ଧର ଧର।
ହଁ, ଥରେ ଜାଣିଗଲେ ଜାଣିବେ।
ଓହ୍ଲେଇବିନି।
ହ୍ୟାଲୋ ବୋଲ, ହ୍ୟାଲୋ ବୋଲ।
Hello.
Hello.
Happy lunch. Yes, happy happy lunch ଆମର। ୟେସ୍, ଆମର ହାପି ହାପି ଲଞ୍ଚ।
ହାଏ।
ଆମର ଏଇଟା ହାପି ହାପି ଲଞ୍ଚ। ଦେଖନ୍ତୁ, ସେଠି ଗୋଟେ କୁନୁ ବେବିକୁ ତା ବାପା ଖୁଆଇ ଦଉଛି। ସେ କୁନୁ ବେବି ସାଙ୍ଗରେ ଏ କୁନୁ ବେବି ଦେଖନ୍ତୁ, ଏ କୁନୁ ବେବି ସାଙ୍ଗରେ ଇଏ ସମାନ ହଉଛି। ଆପଣମାନେ ତ କେତେ କ'ଣ କଥା କହିବେ, କିନ୍ତୁ ଆମର ଇଚ୍ଛା, ତା ପାପାର ଇଚ୍ଛା, ତାକୁ ଗେଲା କରି ଖୁଆଇଦେବେ, ତ ସେ ଖୁଆଇଦେଲେ। ତ ଫ୍ରେଣ୍ଡସ୍, ଆଜି ଦେଇର ବାର୍ଥଡେ, କିନ୍ତୁ ଆମେ ସିମ୍ପଲ୍ ସା ଲଞ୍ଚ, ଭାତ, ଡାଲି, ମଟର, ବନ୍ଧାକୋବି ମଟର, ଫୁଲକୋବି ଭଜା, ବାଇଗଣ ଗୋଲ ଗୋଲ ଭଜା,
ତୁ ଖାଇବୁ?
ତୁ ଏତିକି ନା ଆଉ ଖାଇବୁ?
ଆଳୁ ଭର୍ତ୍ତା, ଟମାଟୋ ପାଗ, ଏଇସବୁ ଆଇଟମ୍ ମୁଁ କରିଛି।
ଖାଇଦେବୁ।
ବେଶୀ କିଛି ଖାସ୍ ବନେଇଲେନି, କାହିଁକିନା ଗପ ସପରେ ଖାସ୍ କ'ଣ ଅଛି?
ସେ ଖାଇବ ମନା କର, ମୁଁ ପାଣି ଦେଉନି।
ସେଟା ତ ଭେଜ୍, ମାନେ ପରିବା ଦେଖିବେ ଫ୍ରିଜରେ ମାନେ କ'ଣ ଅଛି ଫୁଲ୍ ହେଇକିରି। ଆଉ ଏପଟେ ଇଏ ପାପା ବେଟି ଖାଉଛନ୍ତି କାଲିର ମାଛ ତରକାରୀ ଆଉ ମାଛ ଭଜା, ସବୁ ଗରମ ଫରମ କରିକି ଦେଇଛି। ପିଉ ଦିଦି, ହାଇ କହିନୁ କି? କହିଥିଲୁ? ପିଉ ଦିଦି ଖାଇବାରେ ବ୍ୟସ୍ତ ଅଛି, ମାଛ ଥିଲେ ମାନେ ସେ ଆଉ ଅନାଏନି। ଜୋଜୁ, ଜୋଜୁ, ହେଇ ଡାକିଲା ମାନେ ଶୁଣିଲା। ଆଉ ତା ଦେହ ବିଲକୁଲ ଭଲ ନାହିଁ।
ସେ କହୁଛି ଖାଅ ଖାଅ।
ସିଏ କହୁ ତାକୁ ଖୁଆଇ ଦିଅ ନା।
ଭାଇ ସେ ନା, ସେ ପାଟି
ନାଇଁ ନାଇଁ ନାଇଁ, ତାକୁ ଖୁଆଅ, ସେ କହୁଛି।
ଭାତ ଖୁଆ।
ତା ପାଟିକି ନବା ପାଇଁ କହୁଛି।
ସେ ସେଇଆ କହୁଛି
ହଁ।
ନା, ଆକୁ ଖୁଆଅ କହୁଛି। ତାକୁ ମଜା ଲାଗୁଛି ଆକୁ ଖୁଆଇଲେ। ଜଜୁ, ଓଇ।
ମମି ଯାଉଛି।
ଆଉ ଦେଖନ୍ତୁ ଫ୍ରିଜରେ ମୁଁ କେତେ ପରିବା ଦେଖେଇବି କହୁଥିଲି ନା, ଫ୍ରିଜରେ ମାନେ ପରିବା ଏତେ ଭର୍ତ୍ତି ହେଇଛି ଯେ ମାନେ ଜଣେ ଗୋଟେ କିଏ ମାନେ କାଟିଦେବେ ତ ମୁଁ ସବୁ ଆଇଟମ ଉପରେ ଆଇଟମ କରିଦିଅନ୍ତି। ବାଇଗଣ ବୋଧେ ମୋ ପାଖରେ ଏବେ 5-6 କେଜି ବାଇଗଣ ଅଛି। ବାଇଗଣ, ସଜନା ଛୁଇଁ, ମାନେ ଭେରାଇଟି ପରିବା ଅଛି ପୁରା, ମାନେ ଭର୍ତ୍ତି ପରିବା। ଆଉ ଟମାଟୋ ଦେଖିବେ ଏତେ, ଇଏ ଡାଲାଟେ ଟମାଟୋ ହଉଛି ଆମର ଥିଲା ପୁରା ଡାଲା ଭର୍ତ୍ତି, ପୁଣି ଏ ଡାଲାରେ ଭର୍ତ୍ତି ଟମାଟୋ, ସବୁ ମାନେ ଭର୍ତ୍ତି ହେଇଛି ପରିବା। ତ ସେଥିପାଇଁକା ଆମେ ଆଉ ବାହାରକୁ ତ ଯିବୁ ଖାଇବା ପାଇଁକା। ଆଉ ମୁଁ କିଛି ବ୍ଲଗ ମୁଁ ଠିକ ସେ କିଛି ରେଡି ହେଇପାରୁନି ଏମାନଙ୍କ ଚକ୍କରରେ। ଏବେ ଆମର ଜୋଜୋ ସାର୍ ବାହାରିଲେ, ଡକ୍ଟରଙ୍କ ପାଖକୁ ଯାଉଛନ୍ତି, କାହିଁକିନା ୟାଙ୍କ ଦେହ କିଛି ବି ଠିକ ହଉନି। ଖରାବେଳେ ଟିକେ ଆଳୁ ଚକଟା ଆଉ ଭାତ ଖାଇଥିଲେ ସେତିକି ଯାହା। ଏବେ ଛତୁଆ ସେରେଲାକ୍ ଖାଇଲା ବେଳକୁ ସେ ଖାଲି ବାନ୍ତି କରୁଛନ୍ତି, ଖାଇବାକୁ ରାଜି ନୁହଁ। କହିଦେଲୁ କହିଦେଲୁ,
ହାକର ହାକର ହାକର
ହାକ ଦେଲୁ, ହାକ ଦେଲୁ।
ହାତ କରିଦେ।
ମାମା କାଇଁ, ମାମା କାଇଁ, ମମି କାଇଁ, ମମି କାଇଁ,
ମାମା କାଇଁ? ମାମା
ପାପା କାଇଁ, ପାପା?
ପାପା ପାପା କାନ୍ଦି ବାପା ଏଇ।
ରହ, ତମେ ଏବେ ବାହାରେ ଖାଇବ, ପୁଣି କଣ ଘରେ ବିସ୍କୁଟ ଟିକେ ଖାଇଦିଅ, ମିକ୍ସଚର ଟିକେ ଖାଇଦିଅ, ମିକ୍ସଚର।
ଦିଦି କଣ ଖାଇବ?
ତ ଜୋଜୋ ସାର୍ ତା ମମି ପାପା ଏବେ ଯାଉଛନ୍ତି ଡକ୍ଟରଙ୍କ ପାଖକୁ, ମେଡିସିନ ଆଣିବେ, ହୋମିଓପାଥି ମେଡିସିନ, ଯୋଉଠିକି ଆମ ଫ୍ୟାମିଲିର ସବୁ ଆସେ ହୋମିଓପାଥି, ବିଏସ୍ଏସ୍ ନଗର ଯିବେ। ମମି ରେଡି ହେଇଗଲେ। ମମି ଦେଖନ୍ତୁ କହୁଛନ୍ତି ମୁଁ ଭିଡ଼ିଓ କାହିଁ କରୁଛୁ, କାହିଁ କରୁଛୁ, କାହିଁ କରୁଛୁ। ମମି କହିଲେ ମୁଁ ଏବେ ରେଡି ହେଇନି, ମୁଁ ମୋ ପୁଅକୁ ନେଇ ଯାଉଛି।
ରେଡି ହେଇନି। ମୁଁ ଖାଲି ଡ୍ରେସ୍ ପିନ୍ଧିଛି, ରେଡି କିଛି ହେଇନି। ଆସିଲେ ଯାଇ ରେଡି।
କୁଆଡେ ନିବୁ?
ଥଣ୍ଡା ଲାଗୁଛି ବାହାରେ ନା?
ହଁ, ସେ ଜ୍ୟାକେଟ କଳା ନହେଲେ ଷ୍ଟଲ୍ ପକେଇଦେ।
ମୁଁ ଷ୍ଟଲ୍ ପକେଇକି ଚାଲିଛି।
ଜୋଜୋ ସାର୍ ରେଡି
କୁଆଡେ ଯାଉଛ ଜୋଜୁ ଭାଇ?
ମେଡିସିନ ଆଣିବାକୁ।
ନା ନା, ମୁଁ
ଇଏ ଏଠି ହିରୋଇନ କ'ଣ ହଉଛ? ଆଜି ମୋ ବ୍ଲଗ ଖାଲି ଏଇମାନଙ୍କୁ ଦେଖେଇ ଦେଖେଇକିରି ବିତିଛି। ଆଜି ମୁଁ ଏତେ ଆଉ ଭଲସେ ବ୍ଲଗ କରିପାରିଲିନି, ଏମାନଙ୍କ ଭିତରେ ସମୟ ମିଳିଲାନି ମୋତେ।
ସବୁବେଳେ ଖେଳ ହଉଛି।
ହଁ, ମସ୍ତି କରି କରି ୟାଙ୍କ ସହିତ ତ ମୁଁ ଭାବୁଛି କୋଉଠି ଗୋଟେ କ୍ଲିପ୍ସ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛି। ହାଇ ଜଜୁ ଭାଇ, କ୍ୟୁଟ୍ ଲାଗୁଛି ଏଇଥିରେ, ମତେ ସେଇଥିରେ ବଢିଆ ଲାଗେ।
କହିଲେ ହ୍ୟାଲୋ।
ହେଲୋ ବୋଲୋ ଦିଦି, ମାମା ମାମା ମାମା।
ଆଣ୍ଟି ଅଙ୍କଲ ହ୍ୟାଲୋ କହିଦିଅ। ନା କହିବ।
ଠିକ ସେ କହିକିରି ମେଡିସିନ ସବୁ ଆଣିବୁ ଠିକ ସେ। ଏ ପିଲା ଜମା ଖାଉନି,
ଏଇ ଦୁଷ୍ଟ ଦୁଷ୍ଟ।
ଜମା ଖାଇବାକୁ ଇଣ୍ଟରେଷ୍ଟେଡ। କହିବୁ ଏବେ ମେଡିସିନଟା ଯେମିତି ଅସର ହବ, ଏବେ ସେଇଭଳିଆ ଦେବେ, ହେଲା, ଯେମିତି ଏବେ ଅସର ହବ ସେପରିକା ମେଡିସିନ ଦେବେ।
ବାବା ପଳେଇଲେ।
ତ ଜୋଜୋ ଭାଇ ବାହାରିଲେ ମେଡିସିନ ପାଇଁ। ତମେ ମାନେ ଆସିଲା ବେଳକୁ ମୁଁ ମେକଅପ୍ ହେଇସାରିଥିବି। ଜଲ୍ଦି ଆସିବୁ ତ, ମେକଅପ୍ ହବୁ ତ ଜଲ୍ଦି ଆସିବୁ। ଓଇ, ସେ ମୋଟି କୁହ ମେକଅପ୍ ହବ ତ ଜଲ୍ଦି ଆସିବ। ଭାଇ, ସେ ମୋଟି କୁହ ଜଲ୍ଦି ଆସିବ, ମେକଅପ୍ ହବ ତ।
ସେ କଣ ମୁଁ ଗାଡ଼ି କାଢିବ ମୋର କିଏ ଆସିବ?
ସେ ସୁ ପିନ୍ଧିବନି, ସକ୍ସ ତାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ରେଡି ହେଇଗଲୁ ଏବେ। ଆଜି ତ ଦେଇର ବାର୍ଥଡେ, ଆପଣମାନେ ଜାଣିଛନ୍ତି, କାଲିଠୁ ଜଣେଇ ଦେଇଛି। ଲେଟ୍ ନାଇଟ୍ ସେଲିବ୍ରେସନ କରିଥିଲୁ ଛୋଟା ସା। ତ ଏବେ ଯାଉଛୁ ଆମେ ସେଲିବ୍ରେସନ କରିବୁ, ମାନେ ତାଠୁ ଝଡେଇବା ପାଇଁ ଆମେ ସମସ୍ତେ ଯାଉଛୁ, ଟ୍ରିଟ୍ ଝଡେଇବା ପାଇଁକା। କିଏ କଣ ଖାଇବେ ସବୁ କହିଦେଇଛନ୍ତି। ଓବେ, ତମେ କଣ ଖାଇବ?
ମୋର ଆଇଁଷ।
ଆଇଁଷ। ଆଇଁଷ କଣ ଖାଇବା ଦେଖିବା।
ଯାହା ଥବ।
ତ ଆମେ ସମସ୍ତେ ଏବେ ରେଡି। ଆଉ ଦେଇର ବାର୍ଥଡେ, ଦେଇର ବାର୍ଥଡେ ଦେଖନ୍ତୁ, ମୁଁ ପିନ୍ଧିଛି ନୂଆ।
ରୁମାଲଟା ନେଇଥିବ।
ତ ଏଇ ଡ୍ରେସଟା ମୁଁ ଆଣିଥିଲି ଏବେ ଏବେ ଜଷ୍ଟ, ସେଥିପାଇଁକା ଆଉ ଅକେଜନ କଣ ଆଉ କଣ ଆଉ, ତ ପିନ୍ଧିଦେଲି।
କେତେ ତୋର ନୂଆ ନାହିଁ?
ଏମିତିରେ ଆଉ କେତେଟା ବି ନୂଆ ଅଛି। ତ ସେଇଥିପାଇଁକା ଭାବିଲି ଆଜି ଦେଇର ବାର୍ଥଡେ, କିନ୍ତୁ ମୁଁ ଟିକେ ପିନ୍ଧିଦେବି ଆଉ ପିନ୍ଧିଦେଲି ଆଉ ଇଚ୍ଛା ହେଲା ଟିକେ।
ନା।
ଆଉ ଚାଲନ୍ତୁ, ଦେଇ ଆମକୁ ତନାଘନା ଫୋନ କରିସାରିଲାଣି, ଆସ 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 ଆସ। ଜୋଜୋର ଦେହ ଖରାପ, ସେଇ ଚକ୍କରରେ ଆମେ ଟିକେ ଡେରି ଡେରି ହେଇଗଲା। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୁଇଟା ବ୍ଲଗ ସେୟାର କରିଛି ଆଜି, ସେଥିପାଇଁକା ମୁଁ ଟିକେ ସେଇଥିରେ ବ୍ୟସ୍ତ ଥିଲି। ଆଉ ବ୍ଲଗ ଦୁଇଟା ସେୟାର କରିବା ରିଜନ ହେଲା, ବ୍ଲଗ ବହୁତ ସାରା ପେଣ୍ଡିଂ ହେଇ ରହିଯାଉଛି ଆଉ ପଛରେ ଗଲେ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗୁନି। ଆଉ ସେଥିପାଇଁକା ମୁଁ ଆଜି ଅପଲୋଡ କରିଦେଲି ଦୁଇଟା ବ୍ଲଗ ଚକ୍କରରେ ମୁଁ ଆଜି ଏ ବ୍ଲଗରେ ଭଲସେ କିଛି କାମ କରିପାରିନି। ଆଉ ମୁଁ କେମିତି ଲାଗୁଛି, ଆମ ଡ୍ରେସ୍ କେମିତି ଲାଗୁଛି, ଏଇଟା ନିଶ୍ଚୟ ଜଣେଇଦେବେ। ଏବେ ଚାଲନ୍ତୁ ଆମେ ଆଜି ୟୁଜୁଆଲ ଆମର ଯିବା, ଆମର ଯୋଉଠିକି ଆମେ ଯାଉ ଖାଇବା ପିଇବା କରିବା ପାଇଁ, ଆଜ ୟୁଜୁଆଲ ଶହୀଦ ନଗର। ତ ଏବେ ଆମେ ଯିବା ଶହୀଦ ନଗର। ଶହୀଦ ନଗର ଆମେ ଯିବା। ମମି ଏଠି ରେଡି ହଉଛନ୍ତି, ମମିଙ୍କୁ ଟିକେ ଦେଖେଇ ଦିଅ। ମମି ଖାଲି କହୁଛନ୍ତି ମୁଁ କ୍ୟାମେରାରେ ନିଅନି। ମମିଙ୍କ ଇଚ୍ଛା, ମତେ ଖାଲି କ୍ୟାମେରାରେ ନିଅନି ନିଅନି ନିଅନି। ମମି ରେଡି ହଉଛନ୍ତି, ମୁଁ ଟିକେ ଠିଆ ହେଇକି ଦେଖେଇ ଦଉଛି ମୋ ଡ୍ରେସ୍। ଡ୍ରେସ୍ ଦେଖେଇବେ, ଟୁଲକୁ ଫୋପାଡ଼ିଦେଲି। କେମିତି ଲାଗୁଛି ଡ୍ରେସ୍ କହିବେ। ଏଟା କ୍ରେପ୍ର ଫ୍ରିଲ୍ ହାତ, ବାସ୍ ଏଇଆ ସିମ୍ପଲ ସା ଗାଉନ, ଯେମିତିକି ମତେ ଭଲ ଲାଗେ ସିମ୍ପଲ ସା ଗାଉନ। ତ ଏବେ ଚାଲନ୍ତୁ ଆମେ ଯିବା, ଦେଇ ଆମକୁ ୱେଟ୍ କରୁଛି ସେପଟେ। ଦେଇ ଆଉ ବୈଶାଖୀ ଜଏନ୍ କରିବେ। ଦେଇର ବାର୍ଥଡେ କୁ ଧୁମ୍ ସାରା ଲାଷ୍ଟ ବାଲା ବନେଇବା। ଚାଲନ୍ତୁ। କଣ କହିବ?
କଣ କହିବି, ଯାଉଛି ଆଉ।
ସମସ୍ତଙ୍କୁ ହାଏ କୁହ।
ହାଏ, ଦେଇର ବାର୍ଥଡେ ସେଲିବ୍ରେଟ କରିବାକୁ ଯାଉଛୁ ଆଉ।
ଧୁମସାରା ଖାଇବେ। ଇଏ କହୁଛି, ଇଏ ଆଜି ରିଅଲି କହିଛି। ମୁଁ କହିଲି କଣ ଖାଇବ? ନା, ମୁଁ ତ ଆଜି ସନ୍ଧ୍ୟାବେଳେ ସବୁ ଦାବିବି ଆଉ କିଛି ଛାଡ଼ିବିନି। ଇଏ ନିଜେ କହିଛି। ଦେଖିବା ଇଏ କଣ ସବୁ ଦାବିବ। ଇଏ ସେ ଆମର କୌଣସି ରେଷ୍ଟୁରାଣ୍ଟ ବଗେରା ଆମେ କରୋନାରେ ବର୍ଷେ ହେଲାଣି ଟୋଟାଲି ଯାଇନୁ କି ଯିବୁନୁ ବି। ଏବେ ଯିବାର ଥିଲା ମୋ ବାର୍ଥଡେରେ ବି ରେଷ୍ଟୁରାଣ୍ଟ, ତ ଆମେ ରେଷ୍ଟୁରାଣ୍ଟ ଗଲୁ। ତ ଆମର ରେଷ୍ଟୁରାଣ୍ଟ ଯିବାର ନାହିଁ, ଆମର ବାହାରେ ଏବେ ଆମର 2-3 ଥର ହେଲାଣି ବାର୍ଥଡେ ଆମର ଫାଷ୍ଟଫୁଡ ବଗେରା ଖାଇକିରି ସେଲିବ୍ରେସନ ହଉଛି। ଆଉ କେକ୍ ବି ଗୋଟେ ଆଣିବାର ଅଛି, ଲେଟ୍ ହେଇଗଲାଣି। ଦେଖିବା କଣ ହଉଛି, କେକ୍ ମିଳୁଛି କି ନାହିଁ। ତ ଚାଲନ୍ତୁ ଫଟାଫଟ ଯିବା ଆଉ ବାହାରେ ହିଁ ଆମେ ଖାଇବୁ। ଫାଷ୍ଟଫୁଡ ସେଲିବ୍ରେସନ, ଆମକୁ ଫାଷ୍ଟଫୁଡରେ ବେଶୀ ଭେରାଇଟି ମିଳୁଛି। ରେଷ୍ଟୁରାଣ୍ଟ ଗଲେ ଯୋଉଗୁଡ଼ା ଫାଷ୍ଟଫୁଡ ଖାଇବା ପାଇଁ ଇଚ୍ଛା ସେଟା ମିଳୁନି। ରେଷ୍ଟୁରାଣ୍ଟ ଗଲେ ଫାଷ୍ଟଫୁଡ ଖାଇଲେ ରେଷ୍ଟୁରାଣ୍ଟ ଖାଇବା ମିଳୁନି। ଏଇ ଟାଇପ୍ର ହେଉଛି। କିନ୍ତୁ ଆମକୁ ଟିକେ ବେଶୀ ଫାଷ୍ଟଫୁଡ ଖାଇବା ପସନ୍ଦ, ସେଥିପାଇଁକା ଆମେ ଯାଉଛୁ ଆମେ ରମାଦେବୀ ଫ୍ରଣ୍ଟକୁ। ଚାଲନ୍ତୁ।